ଆଜି ମୁଁ ଦିଗ୍ବିଜୟ କରିବା ପାଇଁ ଆସିବା ସମୟରେ ଉପସ୍ଥିତ ହେଲି ଜିଏସଟି ଅଫିସରେ। ମହାମନ୍ତ୍ରୀ ମୋତେ ଅଭିଯୋଗ ଦେଲେ, ଜିଏସଟି ଅଫିସର ଅଫିସର ମାନେ ସବୁ ବାଟ ମାରଣା କରୁଛନ୍ତି ବୋଲି, ଠିକ ସମୟରେ ଆମ ରାଜକୋଷକୁ ଅର୍ଥ ପହଞ୍ଚି ପାରୁନାହିଁ। ତେଣୁ ମୁଁ ତାଙ୍କୁ ତାଗିଦ କଲି, ମୋ ରାଜକୋଷ ବର୍ତ୍ତମାନ ଖାଲି ହେବାକୁ ବସିଲାଣି, ଯୁଦ୍ଧ ଚାଲିଛି ଦେବ ଆଉ ଦାନବ ମଧ୍ୟରେ, ତେଣୁ ମୋରି ରାଜକୋଷକୁ କିଭଳି ଭାବରେ ପ୍ରଚୁର ଅର୍ଥ ଯିବ ସେ ଦାୟିତ୍ୱ ତାଙ୍କୁ ଦିଆହେଇଛି। ଏବଂ ଯେଉଁ ବାଟ ମାରଣା କଥା କୁହା ହେଲା, ତାଙ୍କୁ ମୁଁ ତାଗିଦ କରିଛି, ଏମିତି ହେଲେ ମୁଁ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଲା, ସେଇଥିପାଇଁ 10 ଲକ୍ଷ ଟଙ୍କା ମୁଁ ତାଙ୍କୁ ଜରିମାନା କରିଛି ଏବଂ ସ୍ୱହସ୍ତରେ ଅର୍ପଣ କରିଛନ୍ତି, ମହାରାଜା କି ଜୟ ହୋ। ତାପରେ ମଥୁରା ନଗରୀର ଟିକସଦାତା ମାନଙ୍କୁ ମୁଁ ଆଦେଶ ଦେଉଛି, ଯଥାଶୀଘ୍ର ଦ୍ରବ୍ୟ ଓ ସେବା କରର ସର୍ବକ୍ଷମା ଯୋଜନାରେ ସମସ୍ତେ ଲାଭ ଉଠାଇବେ। ଦ୍ୱିତୀୟରେ, ସାଧୁତା ପୂର୍ବକ ନ୍ୟାଯ୍ୟ ଟିକସ ପୈଠ କରିବେ। ତୃତୀୟରେ, ଠିକ ସମୟରେ ରିଟର୍ଣ୍ଣ ଦାଖଲ କରନ୍ତୁ। ଏହା ହେଉଛି କଂସାସୁରର ଆଦେଶ। ଆଉ ଏଥିରେ ଯିଏ ଅବହେଳା କରିବ, ତାଙ୍କୁ ମଧ୍ୟ କଠୋର ଦଣ୍ଡରେ କରିବି ଦଣ୍ଡିତ।
କଂସ ମହାରାଜଙ୍କର।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।